ପୂଜା ପର୍ବରେ ଗୋଟେ ପ୍ରକାରର ବୁଟ ଆଳୁ କଖାରୁ ତରକାରୀ ଖାଇ ବୋର୍ ହେଇଯାଇଛନ୍ତି ତ ନିଶ୍ଚୟ ଏଇ ନୂଆ ରେସିପିଟିକୁ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ନମସ୍କାର, ମୁଁ ଶ୍ରାବଣୀ, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ବୁଟ ଆଳୁ କଖାରୁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଥିରେ କି ଦେଖନ୍ତୁ ମୁଁ କଖାରୁ ନେଇଛି, ଆଳୁ ନେଇଛି, ଆଉ ଆଳୁ ଏଇଟା ଆପଣଙ୍କର ଆବଶ୍ୟକତା ଅନୁସାରେ ନେବେ। ଆଉ ଏଇଟା ଦେଖନ୍ତୁ, ମୁଁ ଅଦା ନେଇଛି। ଆଉ ଏଇଥିରେ ଦେଖନ୍ତୁ, ମୁଁ ନେଇଛି ଚାରମଗଜ ଆଉ କିଛିଟା ପୋସ୍ତ, ତାକୁ ବତୁରେଇକି ରଖିଛି। ତ ଏଥିରେ ଦେଖନ୍ତୁ, ବୁଟ ଡାଲି ଯେଉଁଟାକି ମୁଁ 45 ମିନିଟ୍ ହେଲା ବତୁରେଇ ଦେଲିଣି, ଆଉ ସେ ବତୁରେଇକି ଦାନା ଗୁଡ଼ିକ ବଡ଼ ହେଇଯାଇଛି। ଆଉ ଏଥିରେ ହେଙ୍ଗୁ ଦେଖନ୍ତୁ, ଛୁଙ୍କ ପାଇଁ ହେଙ୍ଗୁ ନେଇଛି। ଆଉ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଆଉ ଏଇଟା ହେଉଛି ଗରମ ମସଲା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଏଇଟା ହେଉଛି ତେଜପତ୍ର, ଲଙ୍କା ଆଉ ଜିରା କିଛିଟା ନେଇଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଦେଖନ୍ତୁ, ମୁଁ ପ୍ରଥମେ 300 ଗ୍ରାମ ହିସାବରେ ମୁଁ ନେଇଥିଲି କଖାରୁ। ସେ କଖାରୁକୁ କ'ଣ କରୁଛି, ତା ଚୋପା ଛଡ଼େଇକି ତାକୁ ଏବେ କଦୁକ୍ରସ୍ କରିଦେଉଛି। ଆପଣ ଏମିତି ତାକୁ ଯେମିତି ଆମେ ଗାଜରକୁ ଯେମିତି କଦୁକ୍ରସ୍ କରୁ, ସେଇଭଳିଆ ଆପଣ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ସେଇ କଡ଼େଇକୁ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ଏଇ ଯେଉଁ ଦେଖନ୍ତୁ, ଯେଉଁ କଖାରୁ ଅଛି, ତାକୁ ଭଲ ଭାବରେ କୋରିଦେଲି। ତ ଆପଣ ଏଇଭଳି ଭାବରେ କୋରିଦେବେ। ତ ଏବେ ଦେଖନ୍ତୁ, ସେ ପ୍ୟାନ୍ରେ ମୁଁ ଗୋଟେ ଛୋଟ ଚାମଚ ହିସାବରେ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ବି ପକାଇ ପାରିବେ। ଆଉ ତେଲ ସାମାନ୍ୟ ଗରମ ହେଇଗଲା ପରେ ଆମେ ତା ଦେହରେ ପକାଇବା ଜିରା। ତ ଜିରା ମୁଁ ଦେଖନ୍ତୁ ଅଳ୍ପ ଟିକେ ଜିରା ନେଇକି ତାକୁ ଫୁଟେଇ ଦେଉଛି। ଜିରା ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା, ଯେଉଁ କୋରିଥିବା ଯେଉଁ କଖାରୁ ଗୁଡ଼ିକ ଏଇନା ଏଇ ଯେଉଁ ତେଲରେ ପକାଇକି ତାକୁ ସାମାନ୍ୟ ଭାଜିବା। ତ ଏବେ ଦେଖନ୍ତୁ, ମୁଁ ସବୁ କଡ଼େଇରେ ପକାଇ ଦେଉଛି। ଏବେ ତାପରେ ମୁଁ ଭାଜିବାକୁ ଷ୍ଟାର୍ଟ କଲି। ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏପରି ଭାଜିବେ। ତ କଖାରୁ ଭାଜିଲା ବେଳେ ସେଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇକି ୟାକୁ ଭାଜିବା। ଭାଜିବା ଦ୍ୱାରା ଶୀଘ୍ର ସିଝିଯିବ। ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ଭାଜିବା। ତା ଭିତରେ ଚାଲନ୍ତୁ, ଆମେ କ'ଣ କରିବା ନା ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଦେଖନ୍ତୁ ଯେଉଁ ବୁଟ କହିଛି, କାରଣ ଏଇଟା ଆମେ ବୁଟ ଆଳୁ କଖାରୁ ତରକାରୀ କରୁନା, ସେଥିପାଇଁ ଆମେ ବୁଟ ଏଥିରେ ୟୁଜ୍ କରୁଛେ, ନହେଲେ ଆପଣ ବେସନ ବି ୟୁଜ୍ କରିପାରିବେ। ତ ବୁଟକୁ ମୁଁ କ'ଣ କରିଥିଲି, ଯେଉଁ ବତୁରେଇକି ରଖିଥିଲି ସେ ବୁଟ ଆଉ ତା ଦେହରେ ଲଙ୍କା ଆଉ ଗୋଟେ ଛୋଟ ଖଣ୍ଡେ ଅଦା ପକାଇକି ୟାକୁ ଗୋଟେ ଖଦଡ଼ିଆ ପେଷ୍ଟ ମୁଁ ପ୍ରସ୍ତୁତ କରିଦେଉଛି। ତ ଦେଖନ୍ତୁ, ପେଷ୍ଟ ତ ପ୍ରସ୍ତୁତ ହେଇଗଲା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଆମେ ଭାଜିଲା ପରେ ଦେଖନ୍ତୁ, କଖାରୁ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା, ଯେଉଁ ପେଷ୍ଟଟିକୁ ଆମେ କରିକି ରଖିଥିଲେ, ତ ଏବେ ସେଇ ପେଷ୍ଟକୁ ଏବେ କଖାରୁ ଦେହରେ ପକାଇବା। ଆଉ କଖାରୁ ଦେହରେ ପକାଇକି ଆମେ କ'ଣ କରିବା, ତାକୁ ଜନ୍ତିବା ଷ୍ଟାର୍ଟ କରିବା। ଯେମିତି ଆମେ ପିଠାର ପାଇଁ ଜନ୍ତୁ, ସେଇଭଳିଆ ଆପଣ ଏଇ ବୁଟ ଡାଲିକୁ ପକାଇକି ଯେଉଁ ଆମେ ପେଷ୍ଟ ପ୍ରସ୍ତୁତ କରିଛେ, ତାକୁ କଖାରୁ ସହିତ ଭଲ ଭାବରେ ମିଶାଇକି ଆପଣ ଗୋଟେ ଜନ୍ତଣି ପ୍ରସ୍ତୁତ କରିବେ। ତ ଦେଖନ୍ତୁ, 3ରୁ 4 ମିନିଟ୍ ଏମିତି ଭଲ ଭାବରେ ଜନ୍ତିବା ଭିତରେ ଆମ ଜନ୍ତଣି ପୁରା ରେଡ଼ି ହେଇଗଲାଣି ଆଉ ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ୟାକୁ ସେଟ୍ କରିବା। ସେଟ୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ପ୍ଲେଟ୍ରେ ଅଲରେଡ଼ି ମୁଁ ତେଲ ମାରିକି ରଖିଛି, ଆପଣ ଘିଅ ବି ମାରିପାରିବେ। ତ ଏବେ ମୁଁ ସେ ଯେଉଁ ଜନ୍ତଣି ଏଥିରେ ପ୍ରସ୍ତୁତ କରିଥିଲି, ତ ସେଇ ଜନ୍ତଣି ଏବେ ଏଥିରେ ଦେଇକି ପ୍ଲେଟ୍ରେ ମୁଁ ଗୋଟେ ବହୁତ ହି ଭଲ ଭାବରେ ଗୋଟେ ସେପ୍ ନେଇଯିବି। ଆପଣ ଯାହା ବି ଏଥିରେ ଟ୍ରାଏଙ୍ଗଲ୍ କରିପାରନ୍ତି, ସ୍କୋୟାର କରନ୍ତି, ରେକ୍ଟାଙ୍ଗଲ୍ କରିପାରନ୍ତି, ଯାହା ବି କରିପାରିବେ ସେପ୍। ଆଗେ ଆପଣ ଏମିତି ଟିକେ ସେଟ୍ କରିକି ଥଣ୍ଡା କରିବା ପାଇଁ ଟିକେ ସମୟ ଛାଡ଼ି ଦିଅନ୍ତୁ। ତ ଜନ୍ତଣି ତ ସେଟ୍ ହେଇଗଲା, ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା।
ସେଟା ସେଟ୍ ହେବା ଭିତରେ ଆମେ ଚାଲନ୍ତୁ ମସଲା ପାଇଁ ଆମେ ବାଟିଦେବା ଟମାଟୋ, ଅଦା ଆଉ ସେ ଚାରମଗଜ ଯେଉଁ ମୁଁ ବତୁରେଇକି ରଖିଥିଲି, ତାକୁ ସବୁ ମିଶେଇକି ଆମେ ଗୋଟେ ଭଲ ଭାବରେ ପେଷ୍ଟ କରିଦେବା। ଆଉ ଯେଉଁମାନେ ଚାରମଗଜ ନାହିଁ ତ ନଡ଼ିଆ ପକାଇ ପାରିବେ। ଆମେ ସାଧାରଣତଃ ବୁଟ ଆଳୁ କଖାରୁ ତରକାରୀରେ ନଡ଼ିଆ ପକାଇଥାଉ, ତ ନଡ଼ିଆ ପକାଇ ପାରିବେ, କାଜୁ ଦେଇପାରିବେ, ପୋସ୍ତ ଦେଇପାରିବେ। ପେଷ୍ଟ ପୁରା ରେଡ଼ି ଅଛି। ତ ଇଏ ଆମର ପୁରା ସେଟ୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ୟାକୁ ସେପ୍ ଦେଇକି କାଟିଦେବା। ଆପଣ ଯେଉଁ ସେପ୍ରେ ଚାହୁଁଛନ୍ତି ସେଇ ସେପ୍ରେ କାଟିପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ତ
ଦେଖନ୍ତୁ, ୟାକୁ ଆପଣ ସାଲୋ ଫ୍ରାଏ କରିପାରିବେ, ଡିପ୍ ଫ୍ରାଏ କରିପାରିବେ, ଯାହା କରିପାରିବେ। ଆଉ ମୁଁ ସାଲୋ ଫ୍ରାଏ ବହୁତ ଥର କରିଛି। ଆଉ ଆପଣଙ୍କୁ ଏବେ ମୋର ରିସେଣ୍ଟ ଆପଣ ଦେଖିଥିବେ, ପୋଟଳକୁ ମୁଁ ତାକୁ କେମିତି ଅପମ ପ୍ୟାନ୍ରେ କରିଥିଲି। ତ ଏଇଟା ଦେଖନ୍ତୁ, ମୁଁ କୋଫ୍ତାର ବହୁତ ସାରା ରେସିପି ଦେଖିଛି। ଏଇଟା ମୁଁ ଛାଣିକି କରୁଛି। ପୁରା ଯେମିତି ଗୋଟେ ପିଆଜିଟା ଲାଗେ, ଆମ ବୁଟ ବରା ପିଆଜିଟା, ସେଇଭଳିଆ ଲାଗିବ। ବହୁତ ହି ବଢ଼ିଆ ଲାଗିବ। ଆପଣ ଟ୍ରାଏ କରିବେ ଏଇଟାକୁ ନିଶ୍ଚୟ। ତ ଦେଖନ୍ତୁ, ଗୋଟେ ସାଇଡ୍ ଏମିତି କଲର୍ ଚେଞ୍ଜ ହେଇଗଲେ ଆମେ ତାକୁ ଅନ୍ୟ ପଟ ସାଇଡ୍କୁ ନେଇଯିବା। ବହୁତ ହି ବଢ଼ିଆ ଇଏ ହେଉଛି। ତ କେତେ ବଢ଼ିଆ ହେଇଛି ଆଉ କେତେ କ୍ରିସ୍ପି ହେଇଛି, ଆଉ ବୁଟ ବି ଏମିତି ଗୋଟେ ଗୋଟେ ଦେଖାହେଉଛି। ଆପଣ ଏମିତି ବି ଦେଲେ ଛୋଟ ପିଲାଙ୍କୁ ଖାଇବାକୁ, ସେ ଖାଇଦେବେ।
ଦେଖନ୍ତୁ, ସବୁ ତ ଛାଣିଦେଲି। ଏବେ ସେଇ ଛଣା ତେଲରୁ କିଛିଟା ମୁଁ ପ୍ୟାନ୍ରେ ଆଣିଛି। ତ ଏବେ ଆମେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା।
ତ ପ୍ରଥମେ ଏବେ ତେଜପତ୍ର, ଜିରା, ତ ଏବେ ସେଇଥିରେ ପକେଇବା ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ତ ଦେଖନ୍ତୁ, ୟାକୁ ଏମିତି ମିଶେଇଦେବା।
ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ମିଶିଲା ପରେ ଆମେ କ'ଣ କରିବା? ମସଲା ବଟାକୁ ପକାଇଦେବା। ମସଲା ବଟାକୁ ନ ପକାଇଲେ କ'ଣ ହେବ, ତେଲରେ ଯେଉଁ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଛେ ତା ଶୀଘ୍ର ଶୀଘ୍ର ପୋଡ଼ିଯିବ। ତ ମସଲା ବଟା ପକାଇକି ୟାକୁ ଆମେ ଭଲ ଭାବରେ କଷିବା। ଏବେ ଆମେ କଷିଲା ବେଳେ ତା ଦେହରେ ପକାଇବା ଲୁଣ ସ୍ୱାଦ ଅନୁସାରେ।
ତ ଦେଖନ୍ତୁ, ଏବେ ନେଇଥିବା ଧନିଆ ପାଉଡର ଆଉ ଜିରା ପାଉଡର ପକେଇକି ୟାକୁ ଭଲ ଭାବରେ ମିଶେଇବା।
ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମସଲା ଗୁଡ଼ିକୁ ମିଶାଉଥିବେ, କାରଣ ଚାରମଗଜ ଆଉ ପୋସ୍ତର ଟିକେ ବଟା ପଡ଼ିଛି, ଯାହାଦ୍ୱାରା କି ତଳେ ଲାଗିଯିବ। ତ ଏବେ ଦେଖନ୍ତୁ, ମୁଁ ଟିକେ ତା ଦେହରେ ଘୋଡ଼େଇକି ବସେଇଥିଲି। ଏବେ ମୁଁ ତା ଦେହରେ ଯେଉଁ ହେଙ୍ଗୁ ଆପଣଙ୍କୁ ଦେଖେଇଥିଲି, ତାକୁ ପାଣି କରିକି ଏଥିରେ ୟୁଜ୍ କରୁଛି, ଯାହାଦ୍ୱାରା କି ଇଏ ଆହୁରି ବଢ଼ିଆ ବାସିବ। ଆଉ ଏବେ ମୁଁ କ'ଣ କରୁଛି ନା, ସେଇ ହେଙ୍ଗୁ ୟା ଦେହରେ ପକାଇକି ତାକୁ ଭଲ ଭାବରେ ମିଶାଇ ଦେଉଛି। ତ ଦେଖନ୍ତୁ, ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏମିତି ଧୀରେ ଧୀରେ କଷୁଛି। ଆଉ କଷିଲା ପରେ ମୁଁ ଏବେ କ'ଣ କରିବି, ତା ଦେହରେ ଟିକେ ଘୋଡ଼ଣୀ ଦେଇ ବସେଇଦେବି। ତ ଦେଖନ୍ତୁ, ମୁଁ 2 ମିନିଟ୍ ଘୋଡ଼ଣୀ ଦେଇ ବସେଇଲା ପରେ ଆପଣ ଦେଖିପାରୁଛନ୍ତି, ତେଲ ଉପରକୁ ଆସିଲାଣି, ଭଲ ଭାବରେ ମସଲା କଷିଯାଇଛି। ଏବେ ମୁଁ ଯେଉଁ ଆଳୁକୁ ବଏଲ୍ କରି ରଖିଥିଲି, ସେ ଆଳୁକୁ ୟୁଜ୍ କରୁଛି। ଆପଣ ଯଦି ଆଳୁ ବଏଲ୍ କରିନଥିବେ, ତାହେଲେ ଆପଣ ତେଲରେ ଛାଣିଦେବେ। ଯେତେବେଳେ ଆପଣ ବରା ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି, ଛାଣୁଛନ୍ତି, ସେତେବେଳେ ଆପଣ ଛାଣିଦେବେ। ଆଉ ଏମିତି ବଏଲ୍ ଆଳୁ ପକାଇଲେ ବି ତରକାରୀ, ମୁଁ ବହୁତ ଥର କହିଛି, ଟିକେ ବହଳିଆ ହୁଏ। ତ ମୁଁ ବିନା ପିଆଜ ରସୁଣରେ ବଏଲ୍ ଆଳୁ ହିଁ ୟୁଜ୍ କରେ। ତ ଏବେ ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିଲା ପରେ ୱାଓ, ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି ଆଉ କଷାଟି ବହୁତ ହି ବଢ଼ିଆ ହେଇଛି। କିଏ ବିଶ୍ୱାସ କରିପାରିବେନି ଇଏ ବିନା ପିଆଜ ରସୁଣର। ତ ଏବେ ଆମେ କ'ଣ କରିବା, ୟା ଦେହରେ ଝୋଳ ପାଇଁ ଆମେ କ'ଣ କରିବା ନା, ତା ଦେହରେ ଟିକେ ପାଣି ଦେବା। ତ ପାଣି ଦେବା ପୂର୍ବରୁ ମୁଁ କ'ଣ କରୁଛି ନା, ଏବେ ଟିକେ ସ୍ୱାଦ ୟାର ବଢ଼େଇବା ପାଇଁ ମୁଁ ସାମାନ୍ୟ ୟା ଦେହରେ ଚିନି ଦେଇକି କଷିଲି। ତ ଦେଖନ୍ତୁ, ଏବେ ମୁଁ ପାଣି ଦେବା ଷ୍ଟାର୍ଟ କଲି। ଆଉ ପାଣି ମୁଁ ଯେଉଁ ମସଲା ପାଣି ବି ଥିଲା, ତାକୁ ବି ମୁଁ ଏଥିରେ ୟୁଜ୍ କରିଦେଉଛି। ତ ଏବେ ଆମେ ଟିକେ ଅଧିକ କରିକି ପାଣି ଦେଇକି ୟାକୁ ବଏଲ୍ କରିବା ପାଇଁ ବସେଇଦେବା, କାରଣ ଆପଣ ଜାଣିଛନ୍ତି, କୋଫ୍ତା କିମ୍ବା ବରା ବସିଗଲା ପରେ ବହୁତ ହି ପାଣି ଟାଣିନିଏ। ତ ତେଣୁ ଆଗୁଆ ଆମେ ଟିକେ ଅଧିକ ପାଣି ଦେଇକି ବସେଇବା। ଏବେ ଦେଖନ୍ତୁ, ମୁଁ କସ୍ତୁରୀ ମେଥିକୁ ହାତରେ ଗୁଣ୍ଡ କରିକି ୟା ଦେହରେ ପକାଇଲି ଆଉ ଘୋଡ଼େଇକି ଏବେ ବସେଇ ଦେଉଛି। ମୁଁ ଆପଣଙ୍କୁ 5 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ଏ ପୁରା ଯେତିକି ଆମକୁ ପାଣି ଦରକାର, ସେତିକି ପାଣି ଯଥେଷ୍ଟ ଅଛି। ତ ଏବେ ଆମେ କ'ଣ କରିବା, ଇଏ ବହୁତ ଭଲ ଭାବରେ ବଏଲ୍ ହେଇଗଲାଣି। ତ ଏବେ ଆମେ ବରା ଗୁଡ଼ିକ ଯେଉଁ ପ୍ରସ୍ତୁତ କରି ରଖିଥିଲେ, ଏବେ ଏଥିରେ ପକାଇବା। ପକାଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ବରାକୁ ବଏଲ୍ କରିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ଏ ପୁରା ରେଡ଼ି ହେଇଗଲାଣି। ଏବେ ଉପରେ ମୁଁ ନେଇଥିବା ଗରମ ମସଲା ୟାକୁ ପକାଇ ଦେଉଛି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଆମର କଖାରୁ ବରାର ତରକାରୀ ହେଇଗଲା। ତ ଗୋଟେ ପ୍ରକାର ବୁଟ ଆଳୁ କଖାରୁ ତରକାରୀ ତ ବହୁତ ଥର ଖାଇଛନ୍ତି। ତ ଏହିପରି ଭାବରେ ବୁଟ ଆଳୁ କଖାରୁ ତରକାରୀ ଘରେ ନିଶ୍ଚୟ ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ଆଉ ଗୋଟିଏ ନୂଆ ରେସିପିରେ। ତ ରହିଲି, ଧନ୍ୟବାଦ।